ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟର 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ସୃଷ୍ଟି କରିଛନ୍ତି। ଏଥିମଧ୍ୟରେ 642ଟି ଶିକ୍ଷକ ଓ 260ଟି ଅଣଶିକ୍ଷକ ପଦବୀ ରହିଛି। ଉଚ୍ଚଶିକ୍ଷା ପାଇଁ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଖିଧରା ସ୍ଥିତି ବିଗିଡ଼ିଲେ ଜାରି ହୋଇପାରେ ମାର୍ଗଦର୍ଶିକା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବଦଳିଲା ପାଗ, 14 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆନନ୍ଦ ବଜାରରେ ବାହାରେ ବ୍ୟକ୍ତି ବିକ୍ରି କରିପାରିବନି ମହାପ୍ରସାଦ ଓ ଶୁଖିଲା ଭୋଗ। ବାହାର ବ୍ୟକ୍ତି ଅବଢ଼ା ବିକିଲେ ଥାନାରେ ଏତଲା ସହ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଲା ଚିନ୍ତା। ପାଣି ଅଭାବରୁ ବିଭିନ୍ନ ସ୍ଥାନରେ ଜମି ଫାଟି ଆଁ। କାଳ ହେଲା ନଦୀରେ ଗାଧୋଇବା। କୁଆଖାଇରେ ବୁଡ଼ି 2 ମୃତ, ଜଣେ ନିଖୋଜ। ମହାନ ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ସ୍ମୃତିପୀଠରେ ବିକାଶ କରାଯିବ। ତାଳଚେର ମେଡିକାଲ କଲେଜ ପବିତ୍ର ମୋହନଙ୍କ ନାମରେ ନାମିତ ହେବ। ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜନ ଅଭିଯୋଗ ଶୁଣାଣିକୁ ଅଗ୍ରାଧିକାର ଦିଅ। ଚର୍ଚ୍ଚାରେ ବେଙ୍ଗାଲୁରୁର ଠକ ବର। ପରିଚୟ ଓ ବେଶ ବଦଳାଇ 10 ବର୍ଷରେ କରିଛି 15 ବିବାହ। ବାହାନଗା ଟ୍ରେନ୍ ଟ୍ରାଜେଡି, ସରିଲା ରିମାଣ୍ଡ ଅବଧି, କୋର୍ଟରେ ହାଜର ହେଲେ 3 ଅଭିଯୁକ୍ତ। ଟ୍ରେନ୍ ଟ୍ରାଜେଡି, ପୁଣି 4 ଦିନ ରିମାଣ୍ଡରେ ଅଭିଯୁକ୍ତ। ଷଡ଼ଯନ୍ତ୍ର ନା ଅବହେଳା କାରଣ ଖୋଜୁଛି ସିବିଆଇ। ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ବେଆଇନ, କେନ୍ଦ୍ରକୁ ସୁପ୍ରିମକୋର୍ଟ ଝଟକା। ପଶ୍ଚିମବଙ୍ଗ ହିଂସା ରାଜ୍ୟ ପ୍ରାୟୋଜିତ ହତ୍ୟାକାଣ୍ଡ ଛଡ଼ା ଆଉ କିଛି ନୁହେଁ, ବିଜେପି ମୁଖପାତ୍ର ସମ୍ବିତ ପାତ୍ର ସୂଚନା ଦେଇଛନ୍ତି। ସ୍ତ୍ରୀ କେବଳ ସ୍ୱାମୀଙ୍କ ସାହାଯ୍ୟକାରୀ ନୁହେଁ, ତାଙ୍କର ନିଜ ସ୍ୱପ୍ନ ପୂରଣ କରିବାର ସମାନ ଅଧିକାର ଅଛି, ଦିଲ୍ଲୀ ହାଇକୋର୍ଟ ସୂଚନା ଦେଇଛନ୍ତି। ନେପାଳ ହେଲିକପ୍ଟର ଦୁର୍ଘଟଣାରେ 6 ମୃତ, ମୃତକଙ୍କ ମଧ୍ୟରେ 5 ମେକ୍ସିକୋ ନାଗରିକ। ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣ ପରମହଂସଙ୍କ ଉପରେ ଅନୁଚିତ ମନ୍ତବ୍ୟ ଦେଇଥିବାରୁ ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କ୍ରିଷ୍ଣା ଚେତନା ମଙ୍ଗଳବାର ଏକ ବିବୃତି ଜାରି କରି ସେମାନଙ୍କର ଅନ୍ୟତମ ସାଧୁ ଅମୋଘ ଲୀଳା ଦାସଙ୍କୁ ନିଷିଦ୍ଧ କରିଛି। 15 ବର୍ଷରେ ଭାରତରେ 41.5 କୋଟି ଲୋକ ଦାରିଦ୍ର୍ୟମୁକ୍ତ ହୋଇଛନ୍ତି, ୟୁଏନ୍ ରିପୋର୍ଟ ସୂଚନା ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଆଉ ଏକ ଚିତାର ମୃତ୍ୟୁ, ଘଣ୍ଟା ଘଣ୍ଟା ଧରି ରହିଥିଲା ଅଚେତ। ବିଶ୍ୱର ଦ୍ୱିତୀୟ ମହାଶକ୍ତି ହେବ ଭାରତ, ଗୋଲ୍ଡମ୍ୟାନ୍ ସ୍ୟାଚର ଆକଳନ। 2075ରେ ଆମେରିକାକୁ ଟପିଯିବ ଦେଶ। ଦିଲ୍ଲୀ ପୁଲିସରେ 1000 ପୃଷ୍ଠାର ଚାର୍ଜସିଟ୍। କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ। ହାଇକୋର୍ଟରେ ରତ୍ନଭଣ୍ଡାର ଚାବି ହଜିବା ମାମଲା, 2 ମାସ ସମୟ ନେଲେ ରାଜ୍ୟ ସରକାର। ରିଲିଜ୍ ହେଲା OMG 2ର ଦମଦାର ଟିଜର, ଲୋମ ଟାଙ୍କୁରା ଦେଲେ ଅକ୍ଷୟଙ୍କ ଏଣ୍ଟ୍ରି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।